ନମସ୍କାର, ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁନଗୁନ ଆରିନାନକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାନରୁ ବୁଢ଼ା ପର୍ଯ୍ୟନ୍ତ କାହାକୁ ଫୁଲ ପସନ୍ଦ ନୁହେଁ? ସାନରୁ ବୁଢ଼ା ପର୍ଯ୍ୟନ୍ତ କାହାକୁ ଫୁଲ ପସନ୍ଦ ନୁହେଁ? ମୋତେ ତ ବହୁତ ପସନ୍ଦ, ଖାସ କରି ରୋଜ୍। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଜାଣିଛି ଆପଣମାନଙ୍କୁ ବି ପସନ୍ଦ। ତ ଚାଲନ୍ତୁ ଦେଖେଇଦେବି ଆମ ଘରର ଛୋଟ ଫୁଲ ବଗିଚା। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଆସନ୍ତୁ ଆସନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଏକ ଡାଲିଆ। ଏଇଟା କଢ଼ ହେଇଛି କିନ୍ତୁ ଫୁଟି ନାହିଁ। ତ ଫୁଟିବା ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଆସନ୍ତୁ, ଏହା ହେଉଛି ଆଉ ଏକ ଡାଲିଆ, ଯାହାର କଲର୍ ହେଉଛି ହଳଦିଆ। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଏ ଛୋଟ ହେଇଛି, ବଡ଼ ହେଲେ ବି ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏ ଆଉ ଗୋଟେ ପ୍ରକାର ଡାଲିଆ। ଏ ହେଉଛି ରେଡ଼୍ କଲର୍ର,
ରେଡ଼୍ ଅରେଞ୍ଜ,
ରେଡ଼୍ ଅରେଞ୍ଜ କଲର୍ର। ତ ଆସନ୍ତୁ ଏପଟେ, ଏ ବି ଗୋଟେ ଡାଲିଆ। ୟାର କଢ଼ ବି ହେଇନି, କେଉଁ କଲର୍ର ଫୁଟିବ ଆମେ ଜାଣିନୁ। ଏଇ ଡାଲିଆଟି ଫୁଟିଥିଲା, କିନ୍ତୁ ଆଜି ଭାଗ୍ୟ ଖରାପ, ଛେଳି ଖାଇଦେଲା। ଆସନ୍ତୁ, ଏ କୋଉ ଗଛ ବାବୁ?
ଏଇଟା ମନ୍ଦାରଟା ପରା।
ଏ ହେଉଛି ମନ୍ଦାର ଗଛ। ଏ ଫୁଟି ସାରିଛି, କିନ୍ତୁ ଆଜି ଭ୍ଲଗ୍ କରିବା ବେଳକୁ ଭାଗ୍ୟ ଖରାପ, ମଉଳି ଯାଇଛି। ତ ଏପଟେ ଆସିବେ ତ ବହୁତ ସାରା ଦେଖାଯିବ ଲଙ୍କା ମନ୍ଦାର। ତ ଆସନ୍ତୁ, ଏଇଟା ଦେଖନ୍ତୁ, ଏ ହେଉଛି ଗୋଟେ ମନ୍ଦାର ଗଛ। ପିଙ୍କ ପିଙ୍କ ଫୁଟେ, କିନ୍ତୁ ଆଜି ମଉଳି ଯାଇଛି।
ପୋକ ଅଛି ଭିତରେ ନା କଣ?
ଆସନ୍ତୁ,
ଏ ଦେଖିବା ଭିତରେ ପୋକଟା।
ତ ଆସନ୍ତୁ, ଏଇଠି ଦେଖନ୍ତୁ ରୋଜ ଅଛି। ଏହା ବି ବହୁତ ଗୁଡ଼ିଏ କଢ଼ ହେଇକି ଫୁଟି ସାରିଛି, କିନ୍ତୁ ଏ ତଳକୁ ପଳେଇ ଆସୁଛି, ଏଣୁ ଏଟାକୁ ବାନ୍ଧା ହେଇଛି। ତ ଆସନ୍ତୁ ଏପଟେ।
ବହୁତ କଢ଼ ହେଇଛି ବୋଧେ।
ଏଠି ବି ଦେଖନ୍ତୁ।
ଆରେ, ଏଠୁ ମହୁ ଦେଖା ହଉଛି।
ହଁ ପା, ମହୁ ଗଛଟେ ଅଛି ଘର ପାଖରେ ହିଁ। ଏପଟେ ଦେଖନ୍ତୁ ଆପଣ।
କେତେ ମହୁ! ବାପରେ।
ଏପଟେ ଦେଖନ୍ତୁ, ଏଠି ବି ଲଙ୍କା ମନ୍ଦାର ଗୁଡ଼ିକ ଅଛି।
ଟଗର ଗଛ।
ଏଠି ଦେଖନ୍ତୁ, ଟଗର ଗଛ ବହୁତ ବଡ଼ ଥିଲା, କିନ୍ତୁ କାଟିକି ଛୋଟ କରିଦିଆଯାଇଛି, କାରଣ ଏତେ ଜାଗା ନଥିଲା। ଇଏ ବି ଗୋଟେ ସେଇ ପ୍ରକାର ଲଙ୍କା ମନ୍ଦାର, ଯୋଉଟାକି ମଉଳି ଯାଇଛି। ତ ଏପଟେ ଆପଣ ଆସନ୍ତୁ, ଏ ହେଉଛି ମନ୍ଦାର, ଯାହାର ରଙ୍ଗ ତ ମୁଁ ଜାଣିନି କେମିତି ଫୁଟିବ।
ବାଇଗଣୀଟା ଫୁଟେ।
ବାଇଗଣୀ ଫୁଟିବ ବୋଧେ।
ଫୁଟିଥିଲା ଗୋଟେ ବାଇଗଣୀ।
ଏଇଟା ବାଇଗଣୀ ନା?
ଏଇଟା ପିଙ୍କଟା।
ଏଇଟା ପିଙ୍କ ଫୁଟିବ। ହଁ, ମନ୍ଦାର।
ଏଠି
ଆଉ ଏଇଠି ଦେଖନ୍ତୁ, ସବୁ ସ ଗଛ ଗୁଡ଼ିକ ଲଗା ହେଇଛି ଲାଇନରେ। ଏଠି ଆପଣ ଆଉ ଗୋଟେ ରୋଜ ଦେଖିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେବତୀ। ଏଇଟା ବୋଧେ ବାଇଗଣୀ ଆଉ ମେରୁନ୍ କଲର୍ ଫୁଟିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ସେବତୀ, ଯାହାକି ହେଉଛି ହଳଦିଆ କଲର୍। ଏଇଟା ହେଉଛି ଆଉ ଗୋଟେ ମେରୁନ୍, ଯାହାକି ହେଉଛି ମେରୁନ୍ କଲର୍ର ସେବତୀ। ଏ ହେଉଛି ଆଉ ଗୋଟେ ଡାଲିଆ, କିନ୍ତୁ ମୁଁ ଜାଣିନି ଏଇଟା କ'ଣ କଲର୍ ଫୁଟିବ। ଏ ହେଉଛି ଗୋଟେ ସେବତୀ, ଯାହାକି କଢ଼ ହେଇଛି କିନ୍ତୁ ଫୁଟିନି। ତ ଇଏ ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁ, ଯାହାର କଲର୍ ହେଉଛି ଅରେଞ୍ଜ। ଏ ବି ହେଉଛି ଗେଣ୍ଡୁ। ଏ ଦେଖନ୍ତୁ, ବହୁତ ଗୁଡ଼ାଏ ଫୁଟିଛି ଗେଣ୍ଡୁ।
ଏଠି ଏଇଟା କୋଉ ଗଛଟା ଏଇଟା?
ଏଇଟା ହେଉଛି ମନ୍ଦାର ଗଛ। ତାର ଛୋଟ ଅଛି, ସେଥିପାଇଁ ମୁଁ ଭୁଲିଗଲି ଦେଖେଇବା ପାଇଁ।
ଏଇଟା କଢ଼ ହେଇଛି ତ।
ଓ ହେଇଥିବ ବୋଧେ। ଓ ଦେଖନ୍ତୁ, ବହୁତ ଗୁଡ଼େ ଗଛରେ ବହୁତ ଗୁଡ଼େ କଢ଼ ହେଇଛି, କିନ୍ତୁ ଫୁଟି ନାହିଁ।
ଏଇଟା କ'ଣଟା? ହେ, କେତେ ବଡ଼ ଗେଣ୍ଡୁଟେ ହେଇଛି।
ଏଇଟା ସବୁଠୁ ବଡ଼ ଗେଣ୍ଡୁ ଫୁଟିଛି ଏଇନା ପର୍ଯ୍ୟନ୍ତ। ଦେଖନ୍ତୁ, ଆଉ ଏଇଟା ସବୁଠୁ ଫାଷ୍ଟ ଫୁଟିଛି, କିନ୍ତୁ ମଉଳି ନାହିଁ।
ଢେର ଦିନ ହେଇଗଲାନି।
ଆଜ୍ଞା। ଦେଖନ୍ତୁ, ଫୁଲ ବଗିଚାରେ ଫଳ ପରିବା ଚାଷ ହେଇଛି, ଯାହାକି ହେଲା ମୂଳା। ସେ ନିଜେ ନିଜେ ତାର ଏଇଠି ଜନ୍ମ ହେଇଛି। ତ ଆସନ୍ତୁ, ଏଇଠି ଦେଖିବା ଆପଣ ଗୋଟେ ମନ୍ଦାର ଗଛ।
ଯାହାର କି କଲର୍ ହେବ?
ଏଇଟା ରେଡ୍ କଲରଟା ଫୁଟିନି।
ରେଡ୍ କଲର୍ ହେବ, ଫୁଟିବ ଧୀରେ ଧୀରେ। ଏଇଠି ଏତେ ଛୋଟ କଦଳୀ ଅଛି, ଆଉ ଏଠି ଗୋଟେ ବଡ଼ କଟା ଦେଖାଯାଉଛି। ଏଇଠି ଅଛି ଗୋଟେ ସ ଗଛ। ଏତେ ଗୁଡ଼ାଏ ଗଛ ଅଛି, ସମସ୍ତଙ୍କୁ କାଟି ଦିଆଯାଇଛି। ଏଇଟା ଗୋଟେ ମାତ୍ର ବଡ଼ ସ ଗଛ ଅଛି। ତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସମସ୍ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ।